ଉପନିର୍ବାଚନରେ ବିଜେପି ପ୍ରାର୍ଥୀ ଜୟ ଢୋଲକିଆ ବାଜି ମାରିଛନ୍ତି। ବିଜେଡି ଓ କଂଗ୍ରେସ ପ୍ରାର୍ଥୀଙ୍କୁ ବହୁ ପଛରେ ପକାଇବା ପରେ ଏବେ ସବୁଠି ଗୋଟିଏ ଚର୍ଚ୍ଚା, ଓଡ଼ିଶାରେ ସରକାର ଯାହାର, ଉପନିର୍ବାଚନ ତାହାର। 2019 ପରଠାରୁ ଓଡ଼ିଶାରେ ଯେତେ ବି ଉପନିର୍ବାଚନ ହୋଇଛି, ତାହା ଭିତରୁ କେବଳ ଧାମନଗର ଉପନିର୍ବାଚନକୁ ଛାଡ଼ିଦେଲେ ଆଉ ସବୁଠି ଶାସକ ଦଳ ବାଜି ମାରିଛି। 2019ରେ ବିଜେପୁର ଉପନିର୍ବାଚନ ହେଉ କି 2020ରେ ବାଲେଶ୍ୱର ତିର୍ତ୍ତୋଲ ଉପନିର୍ବାଚନ, ସବୁଠି ବାଜି ମାରିଥିଲା ଶାସକ ଦଳ। ଖାଲି ସେତିକି ନୁହେଁ, ଏହା ବ୍ୟତୀତ ପିପିଲି, ବ୍ରଜରାଜନଗର, ପଦ୍ମପୁର, ଝାରସୁଗୁଡ଼ାରେ ମଧ୍ୟ ଉପନିର୍ବାଚନ ହୋଇଥିଲା। ଆଉ ଏହି ସବୁ ଉପନିର୍ବାଚନରେ ବାଜି ମାରିଥିଲା ଶାସକ ଦଳ। ସାଧାରଣ ନିର୍ବାଚନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦୁଇଟି ବିଧାନସଭା ଆସନରୁ ଜିତିଥିଲେ। ଗୋଟିଏ ଥିଲା ତାଙ୍କ ପାରମ୍ପରିକ ଆସନ ହିଞ୍ଜିଳି, ଆଉ ଗୋଟିଏ ଥିଲା ବିଜେପୁର। ତେଣୁ ଦୁଇଟି ଯାକ ସିଟ୍ରୁ ନିର୍ବାଚନ ଜିତିବା ପରେ ନବୀନ ତାଙ୍କର ପାରମ୍ପରିକ ହିଞ୍ଜିଳି ଆସନକୁ ରଖି ବିଜେପୁର ଆସନଟିକୁ ଛାଡ଼ିଦେବାରୁ ସେଠାରେ ଉପନିର୍ବାଚନ ହୋଇଥିଲା। ଆଉ ବିଜେଡି ଏହି ଉପନିର୍ବାଚନରେ ରୀତା ସାହୁଙ୍କୁ ପ୍ରାର୍ଥୀ କରିବା ସହିତ ସନତ ଗଡ଼ତିଆ ଆଉ ଦିଲୀପ ପଣ୍ଡାଙ୍କୁ ଚକମା ଦେଇଥିଲେ। ସେହି ଉପନିର୍ବାଚନରେ ବିଜେଡି ପ୍ରାର୍ଥୀ ରୀତା ସାହୁ ସବୁ ରେକର୍ଡ ଭାଙ୍ଗି 1,35,957 ଭୋଟ ପାଇ ବିଜୟୀ ହୋଇଥିଲେ। ସେପରି ବାଲେଶ୍ୱର ବିଜେପି ବିଧାୟକ ମଦନ ମୋହନ ଦତ୍ତ ଓ ତିର୍ତ୍ତୋଲର ବିଜେଡି ବିଧାୟକ ବିଷ୍ଣୁ ଦାସଙ୍କ ଦେହାନ୍ତ ହେବା ପରେ ନଭେମ୍ବର 2020ରେ ବାଲେଶ୍ୱର ଓ ତିର୍ତ୍ତୋଲ ବିଧାନସଭା ଆସନ ପାଇଁ ଉପନିର୍ବାଚନ ହୋଇଥିଲା। ବାଲେଶ୍ୱର ଉପନିର୍ବାଚନ ପାଇଁ ବିଜେପି ସ୍ୱର୍ଗତ ବିଧାୟକଙ୍କ ପୁଅ ମାନସ ଦତ୍ତଙ୍କୁ ଟିକେଟ୍ ଦେଇଥିବା ବେଳେ ବିଜେଡି ଯୁବନେତା ସ୍ୱରୂପ କୁମାର ଦାସ ଏବଂ କଂଗ୍ରେସ ଯୁବନେତ୍ରୀ ମମତା କୁଣ୍ଡୁଙ୍କୁ ଟିକେଟ୍ ଦେଇଥିଲେ। ଆଉ ଏହି ନିର୍ବାଚନରେ ବିଜେଡି ବାଲେଶ୍ୱର ଆସନକୁ ବିଜେପି ହାତରୁ ଛଡ଼ାଇ ଆଣିଥିଲା। ଉପନିର୍ବାଚନରେ ବିଜେଡି ପ୍ରାର୍ଥୀ ସ୍ୱରୂପ ଦାସ ବିଜୟୀ ହୋଇଥିଲେ। ସେହିପରି ତିର୍ତ୍ତୋଲ ଉପନିର୍ବାଚନରେ ମଧ୍ୟ ବିଜେଡି ନିଜ ସ୍ୱର୍ଗତ ବିଧାୟକ ବିଷ୍ଣୁ ଦାସଙ୍କ ପୁଅ ବିଜୟ ଶଙ୍କର ଦାସଙ୍କୁ ଟିକେଟ୍ ଦେଇଥିଲା। ଆଉ ଆଶା ମୁତାବକ ସେ ଉପନିର୍ବାଚନରେ ବିଜୟୀ ମଧ୍ୟ ହୋଇଥିଲା। ସେହିପରି ପିପିଲିରେ ବିଜେଡି ବିଧାୟକ ପ୍ରଦୀପ ମହାରଥୀଙ୍କ ଦେହାନ୍ତ ହେବାରୁ 2021 ମସିହା ମେ ମାସରେ ପିପିଲି ଆସନ ପାଇଁ ଉପନିର୍ବାଚନ ହୋଇଥିଲା। ବିଜେଡି ଏହି ଉପନିର୍ବାଚନରେ ପ୍ରଦୀପ ମହାରଥୀଙ୍କ ପୁଅ ରୁଦ୍ର ପ୍ରତାପ ମହାରଥୀଙ୍କୁ ପ୍ରାର୍ଥୀ କରିଥିଲା। ଆଉ ସେ ବି ଏହି ଉପନିର୍ବାଚନରେ ବାଜି ମାରିଥିଲେ। 2019ରୁ 2025 ଭିତରେ ଧାମନଗର ଉପନିର୍ବାଚନ ହେଉଛି ଏକମାତ୍ର ନିର୍ବାଚନ, ଯେଉଁଠି ବିରୋଧୀ ବାଜିମାତ କରିଥିଲେ। ଧାମନଗର ବିଧାୟକ ବିଷ୍ଣୁ ସେଠୀଙ୍କ ଦେହାନ୍ତ ପରେ ଏଠାରେ ଉପନିର୍ବାଚନ ହୋଇଥିଲା। ଆଉ ବିଜେପି ଏଠାରେ ସ୍ୱର୍ଗତ ବିଧାୟକ ବିଷ୍ଣୁ ସେଠୀଙ୍କ ପୁଅ ସୂର୍ଯ୍ୟବଂଶୀ ସୁରଜଙ୍କୁ ପ୍ରାର୍ଥୀ କରିଥିଲା। ଆଉ ଏ ଉପନିର୍ବାଚନ ସୂର୍ଯ୍ୟବଂଶୀ ସୁରଜ ବିଜେଡି ପ୍ରାର୍ଥୀ ଅବନ୍ତୀ ଦାସଙ୍କୁ ହରାଇ ଉପନିର୍ବାଚନରେ ବାଜି ମାରିଥିଲେ। ଏ ହେଉଛି ଏକମାତ୍ର ଉପନିର୍ବାଚନ, ଯେଉଁଠି ବିରୋଧୀ ବାଜି ମାରିଥିଲେ। Bureau report, ATV Odisha live.